Elina is the maybe the first celebrity ଯିଏକି ଯାଇ ବାହାରେ ବାହା କଲେ, ଆବ୍ରୋଡ଼ରେ କଲେ, ବାଲିରେ କଲେ ଆଣ୍ଡ ବହୁତ ସୁନ୍ଦର ଜାଗାଟା ବି ସେଇଟା। ବହୁତ ଖୁସିର କଥା, ସେ ବାହା ହେଇଛନ୍ତି। ଅନୁରାଗର ଆଉ ତାଙ୍କର ପେୟାରଟା ବି ବହୁତ ସୁନ୍ଦର ଲାଗୁଛି। ଏଟାକୁ ଲୁଚି ଲୁଚି ବାହାଘର କୁହା ହୁଏନି ଜେନେରାଲି। ଏଇଟା ସେମାନେ ପ୍ରି ପ୍ଲାନ୍ କରି କରିଛନ୍ତି। That too, privacy is the most matter କରେ ବହୁତ ଜାଗାରେ, ସେଲିବ୍ରିଟି କେସ୍ରେ ଖାସ କରି। ଜେନେରାଲି ଆପଣମାନେ ଦେଖୁଥିବେ, ବଲିଉଡ଼ରେ ସେଲିବ୍ରିଟି ହୁଅନ୍ତୁ କି କ୍ରିକେଟର ହୁଅନ୍ତୁ, ସେମାନେ ସବୁ ବାହାରେ ଯାଇକି ସୁଇଜରଲ୍ୟାଣ୍ଡ କି ଇଟଲୀରେ ଯାଇକି ମ୍ୟାରେଜ୍ କରିବାର ୟା ପୂର୍ବରୁ ବି।
ଏବେ ଗୋଟେ ଟ୍ରେଣ୍ଡ ଚାଲିଲାନି କି ନା, ଆମର ଇଏ ସବ୍ୟସାଚୀ ଅର୍ଚ୍ଚିତାଙ୍କର ବି ବାହାଘର ହେଇଥିଲା।
ହଁ, ସେ ରାଜସ୍ଥାନରେ ଯାଇ କରିଥିଲେ।
ଏବେ ଗୋଟେ ଟ୍ରେଣ୍ଡ ଚାଲିଲା।
ହଁ, but Elina is the maybe the first celebrity ଯିଏକି ଯାଇ ବାହାରେ ବାହା କଲେ, ଆବ୍ରୋଡ଼ରେ କଲେ, ବାଲିରେ କଲେ ଆଣ୍ଡ ବହୁତ ସୁନ୍ଦର ଜାଗାଟା ବି ସେଇଟା। Elina is a very nice girl, ବହୁତ ଭଲ ଆର୍ଟିଷ୍ଟଟେ ଆଉ ସେ ଠିକ୍ ଜାଣିଛନ୍ତି ତାଙ୍କୁ କେତେବେଳେ କ'ଣ କରିବାର ଅଛି। ସୋ ବହୁତ ଖୁସିର କଥା, ସେ ବାହା ହେଇଛନ୍ତି। ଅନୁରାଗର ଆଉ ତାଙ୍କର ପେୟାରଟା ବି ବହୁତ ସୁନ୍ଦର ଲାଗୁଛି। I wish many congratulations to both of you. ଭାବୁଛି ଯେ ସେ ଦୁଇ ଜଣ ଯାକଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହେବ। ମିଶ୍ରିଟା ଆକ୍ଚୁଆଲି ଗୋଟେ ମିଠା ମୁଭିଟେ। ଯେତେବେଳେ ମୁଁ ତ ଲେଟ୍ରେ ଆସୋସିଏଟ୍ ହେଲି ଏଥିରେ, ଶିଶିର ପିନାକୀଙ୍କର ଡିରେକ୍ସନରେ ଫିଲ୍ମଟି ହେଉଛି। ଦୁଇଟା ନୂଆ ପିଲା କରୁଛନ୍ତି, ବିଭାସ ଏବଂ ରୂପଶ୍ରୀ, ପ୍ରସଞ୍ଜିତ ବି ଅଛନ୍ତି। ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଟାଇପ୍ର ଗୋଟେ ଜିନିଷଟେ, ବହୁତ twist and turn and suspense ଦେଇକି ଯାଇଛି। ପୁଷ୍ପା ପଣ୍ଡା ଏବଂ ଶକ୍ତି ବରାଳ ବି ଏଥିରେ ଅଛନ୍ତି। ଗୋଟେ ଫ୍ରେଶ୍ ଟିମ୍ଟେ ଥିଲା ସେତେବେଳେ, ମାନେ ନୂଆ ପିଲାମାନେ। ଶିଶିର ପିନାକୀ ବି ବେଶୀ ପୁରୁଣା ନଥିଲେ, ତାଙ୍କର ଗୋଟେ ଦୁଇଟା ଫିଲ୍ମ ହେଇଥିଲା। ନିର୍ମଲ ଜୟସୱାଲ ଭାଇଙ୍କର ବି ଏଇଟା ଫର୍ଷ୍ଟ ପ୍ରଡକ୍ସନର ଫିଲ୍ମ ଏଇଟା। ଆକାଂକ୍ଷା, ଯିଏକି ଆମ ସହିତ ଆସୋସିଏଟ୍ ଅଛନ୍ତି, ତାଙ୍କର ବି କୋ ପ୍ରଡ୍ୟୁସର, ତାଙ୍କର ବି ଏଇଟା ଫର୍ଷ୍ଟ ଫିଲ୍ମ ଏ ଏଣ୍ଟରଟେନମେଣ୍ଟର। ଜେନେରାଲି ଜେପି ୱାର୍ଡ ସ୍ମିଥଙ୍କର ବି ଏଇଟା ଇନିସିଆଲ ପିରିୟଡ଼ର କିଛି ଗୀତ ଭିତରୁ ଇଏ ରହିବ। ପ୍ରଭାସ ଜେନା ବୋଲି, ତାଙ୍କର ବି ଏଇଟା ଫର୍ଷ୍ଟ ଲିରିସିଷ୍ଟ ସେ। କୌଶିକେଶନ, ଅଭିଷେକ ମ୍ୟୁଜିକ୍ ଡିରେକ୍ଟର, ସେମାନଙ୍କର ବି ଏଇଟା ଫାର୍ଷ୍ଟ ଫିଲ୍ମ। ଯତ ରିଲିଜ୍ ହେଇଛି ଫାର୍ଷ୍ଟ ଫାଲ୍ଗୁନ ଚୈତ୍ର ଆଣ୍ଡ ଚରିତ୍ର, ବଟ୍ ଏଇଟା ହେଉଛି ତାଙ୍କ first film. So lots of new people was there. 2 ବର୍ଷ 3 ବର୍ଷ ହେଲା ଫିଲ୍ମଟି ରହିଯାଇଥିଲା, ଆଜ୍ ଲାଇକ୍ ଅତିଥି ଯେମିତି ମୋର ରହିଯାଇଥିଲା। So this is the thing, how the good film shouldn't be stay. ସେମାନଙ୍କୁ ଲୋକଙ୍କ ପାଖକୁ ଆସିବା କଥା ଆଣ୍ଡ ଏ ଫିଲ୍ମଟା ବହୁତ ଫ୍ରେଶନେସ୍ ଆଣିବ। ମୁଁ ବିଲିଭ୍ କରେ, ସଦାବେଳେ କହିଛି, ୟା ପୂର୍ବରୁ ବି ମିଡ଼ିଆରେ ଆସି ବାଇଟ୍ ଦେଲାବେଳେ କହିଛି, ଦୁଇଟା ସୁପରଷ୍ଟାର ଅନୁଭବ ଆଣ୍ଡ ବାବୁସାନ, ଯିଏକି ପ୍ରଥମ 3 ଦିନକୁ କ୍ରାଉଡ଼ ପୁଲ୍ କରିନିଅନ୍ତି, ହଲ୍ରେ ଥିଏଟରକୁ ଲୋକଙ୍କୁ ଭିଡ଼ି ନିଅନ୍ତି। ନହେଲେ କିଏ ଭିଡ଼ି ପାରିବ? ଗୋଟେ ଫ୍ରେଶନେସ୍ଟେ, ନୂଆ କପଲ୍ଟେ। ସ୍ୱରାଜ ଏବଂ ଭୂମିକା ପରେ ଆଉ ଏଡ଼େ ବଡ଼ ନ୍ୟୁ କପଲ୍ ଆସିକି, ନୂଆ ଆର୍ଟିଷ୍ଟ ଯୋଡ଼ି ଆସିକି ଏତେ ହିଟ୍ ହେଇପାରିନାହାନ୍ତି। ସୋ ଏକ୍ସପେକ୍ଟ କରୁଛି ଏମାନେ ସେ ଜିନିଷଟାକୁ ଫେରେଇବେ, ଲୋକଙ୍କୁ ହଲ୍କୁ ଭିଡ଼ିବାରେ ହେଲ୍ପ କରିବେ। ନାଇଁ, ସେ ହିରୋ ହିସାବରେ ତ ଫ୍ରେଶ୍ ନୂଆ ହେଇକି ଆସିଥିଲେ। ସ୍ୱରାଜ ଏବଂ ଭୂମିକା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତାଙ୍କୁ ବେଶୀ ଜଣ ମନେ ବି ନ ରଖିପାରନ୍ତି, ବଟ୍ ତୁ ମୋ ଲଭ୍ ଷ୍ଟୋରି ପାଇଁ ତାଙ୍କୁ ସବୁବେଳେ ମନେ ରହିବ। ତାପରେ 15ରୁ 20ଟା ଫିଲ୍ମ କଲେଣି, ବଟ୍ ତାଙ୍କର ସିକ୍ୱେଲ୍ସ ଫିଲ୍ମ ଦୁଇଟା ଯାକ ଫିଲ୍ମ ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସିଛି, ଗୋଟେ ହେଉଛି ତୁ ମୋ ଲଭ୍ ଷ୍ଟୋରି, ତୁ ମୋ love story 2. So this is a wonderful subject also. So ଯେମିତି ସେଇଭଳିଆ କିଛି ଗୋଟେ ଭଲ କାହାଣୀଟେ, ଗୋଟେ ଭଲ ମେକିଂ, ଯେଉଁଟା ଲୁକ୍ ଆଣ୍ଡ ଫିଲ୍ ଭଲ ରହିବ, ମେକିଂ କ୍ୱାଲିଟି ଭଲ ରହିବ, ମ୍ୟୁଜିକ୍ ଭଲ ରହିବ, ଲେଖା ଭଲ ରହିବ, ସୋ ଲୋକଙ୍କୁ ସେଗୁଡ଼ା ପସନ୍ଦ ଆସିବା କଥା। ଏଇଟା ହେଉଛି ମେନ୍ ଫର୍ମୁଲା। ସୋ ସେଇଆ ହିଁ ଚେଷ୍ଟା ହେଇଛି।
ମିଶ୍ରି ନାଁଟା କ'ଣ ପାଇଁ ରଖାଯାଇଛି?
ମିଠା ଫିଲ୍ମଟା ବୋଲି। ଜେନେରାଲି ଆକ୍ଟ୍ରେସ୍ର ନେମ୍ଟା ମିଶ୍ରି, ସେଥିପାଇଁ ଏଟାକୁ ମିଶ୍ରି ରଖାହେଇଛି। ବଟ୍ ଟୋଟାଲ୍ ସେ ଆକ୍ଟ୍ରେସ୍ର ଲାଇଫ୍ ଷ୍ଟୋରିଟା କେତେ ହିଁ ଡିଫିକଲ୍ଟ ଥିଲା ଆଉ କେତେ ଇଜି ଥିଲା, କେମିତି କେଉଁ କେଉଁ ରାସ୍ତା ଦେଇ ଯାଇଛି ମିଶ୍ରି, ଏଇଟା ତା ଉପରେ ପୁରା ବେସ୍ କରିଛି। ଜେନେରାଲି ମୁଁ ଏଠିକି ଲିରିସିଷ୍ଟ ହେଇକି ହିଁ ଆସିଥିଲି। ଡିରେକ୍ସନ୍ ଆଉ ପ୍ରଡ୍ୟୁସ୍ କରିଥିଲି ଆରମ୍ଭରୁ ହିଁ। ସୋ ଜେନେରାଲି ଗୋଟେ ପ୍ରଡ୍ୟୁସର୍ ଆଉ ଲିରିସିଷ୍ଟ ହେଇକି ହିଁ ଆସିଥିଲି, ବଟ୍ କମ୍ପୋଜିସନ୍ ଯେହେତୁ ମୁଁ ଗୋଟେ ଭାଓଲିନ୍ରେ ବିଶାରଦ କରିଛି, ସୋ କିଛି କିଛି କମ୍ପୋଜିସନ୍ସ ବି କରିଛି ଗୀତ। ତା ଭିତରୁ ବହୁତ ଗୁଡ଼ିଏ ଗୀତ, ଗୁଲାମର ଏ ଜୀବନ ଇଚ୍ଛା ହୁଏ, ସେଇଟା ମୋର ପ୍ରଥମ ହିଟ୍ ସଙ୍ଗ୍ ଥିଲା, ମାନେ ଲୋକଙ୍କ ପାଖରେ ପହଞ୍ଚିଥିଲା। ବହୁତ ଗୁଡ଼ିଏ ଗୀତ ତାପରେ ଆସିଛି, କିନ୍ତୁ ମୋତେ ବହୁତ ସାଟିସ୍ଫାଏଡ଼। ଯଦି ମୋତେ ପଚାରିବେ ଆପଣ ଯେ ଆଜ୍ ଏ କେଉଁ ରୋଲ୍ରେ ଆପଣଙ୍କୁ, ମୁଁ ଡିରେକ୍ସନ୍ ଦେଉଛି, ପ୍ରଡ୍ୟୁସ୍ କରୁଛି, କମ୍ପୋଜ୍ କରୁଛି, what ever, script ଲେଖୁଛି, ବଟ୍ ସବୁଠୁ ସାଟିସ୍ଫ୍ୟାକ୍ଟରି ୱାର୍କ ମୋ ପାଇଁ ଲିରିକ୍ସ ଲେଖିବା। That was the most satisfactory. ଗୀତ ଲେଖିବାଟା ମୋର ଗୋଟେ ଜୋନର ଯେଉଁଟାକି ମୋତେ ଭଲ ଲାଗେ। ହଁ, ଏଇନା ଫିଲ୍ମ ପାଇଁ ଚାଲିଛି ମ୍ୟୁଜିକ୍। ହଁ, ଲାଷ୍ଟ ମୁଭି ମୋର ଯାଇଥିଲା ବୋଧେ, ହଁ, ଲାଷ୍ଟ ମୁଭି ମୋର କୁହୁଡ଼ି ଯାଇଥିଲା, ପାୱାର ଯାଇଥିଲା। ସୋନକ ଆସୁଛି, ସୋନକ ତ ଯେବେ ହେବ ସେଟା ହେବ। ତାପରେ ଆଉ ଦୁଇଟା ଫିଲ୍ମ ଆସୁଛି ନୂଆ ପିଲା ଦୁଇ ଜଣଙ୍କର, ଗୋଟେ ଜି ସାର୍ଥକର ଗୋଟେ ଫିଲ୍ମ, ଦୁଇଟା ଫିଲ୍ମ ଆସୁଛି। So it's running. ମୁଁ ମିଶ୍ରିକୁ ନେଇ ବହୁତ ଏକ୍ସାଇଟେଡ଼ ଅଛି। That's the reason why I'm here. Movie 20 ତାରିଖରେ ରିଲିଜ୍ ହେବା ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଫିଲ୍ମକୁ, ବିଭିନ୍ନ ପ୍ରକାର ଟିଜର, ଟ୍ରେଲର, ଗୀତ ଜରିଆରେ ଆସିବୁ ଏବଂ ମୁଁ ଚାହିଁବି ଦର୍ଶକମାନେ ତାକୁ ଦେଖନ୍ତୁ ଏବଂ ନିଜେ ଜଜ୍ କରନ୍ତୁ ଯେ ଫିଲ୍ମ କେମିତି ହେଇଛି ଆଉ ଆମେ ତାକୁ କେମିତି ରେସ୍ପଣ୍ଡ ଦେବା କଥା। ଆପଣଙ୍କର ଯେଉଁ ଯେଉଁ ସିଟିରେ ଫିଲ୍ମ ରିଲିଜ୍ ହେବ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଫିଲ୍ମ ରିଲିଜ୍ ହେବ, ସେ ସେ ଡିଷ୍ଟ୍ରିକ୍ଟରେ ଆମେ ଭରପୁର ପ୍ରମୋସନ୍ କରିବାକୁ ଚେଷ୍ଟା କରିବୁ, ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିବ, 20 ତାରିଖ ଦିନ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ଆସିକି ଫିଲ୍ମଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଭଲ ମନ୍ତବ୍ୟ ଦିଅନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ଗାଳି ଶୁଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
Ritvika Gold, Master Canteen, Janpath, Bhubaneswar.